ବଲାଙ୍ଗୀର ସହରରେ ପ୍ରତିଦିନ ହଜାର ହଜାର ଲୋକ ନିଜର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବା ପାଇଁ ସହରର ଛୋଟ ବଡ଼ ଦୋକାନ ଉପରେ ନିର୍ଭର କରିଥାନ୍ତି। ସହର ନିକଟରେ ଥିବା ଗ୍ରାମମାନଙ୍କରୁ ମଧ୍ୟ ଅନେକ ଲୋକ ବଲାଙ୍ଗୀର ସହରକୁ ବିଭିନ୍ନ ସାମଗ୍ରୀ କିଣିବାକୁ ଆସିଥାନ୍ତି। ଆଉ ଖାଦ୍ୟ ପାଇଁ ସହରରେ ଥିବା ବିଭିନ୍ନ ହୋଟେଲ, ଠେଲା, କାଫେ ଉପରେ ନିର୍ଭର କରିଥାନ୍ତି। ବଲାଙ୍ଗୀର ସହରରେ ହୋଟେଲ ବ୍ୟବସାୟର ବେଶ ଚାହିଦା ଥିବାରୁ ଅନେକ ବ୍ୟବସାୟୀ ନିଜର ଅର୍ଥ ଏହି ବ୍ୟବସାୟରେ ଲଗାଇ ବେଶ ଲାଭବାନ ହେଉଥିବା ଦେଖିବାକୁ ମିଳିଛି। ସେହିଭଳି ସୁମନ ନାମକ ଏକ ଯୁବା ଉଦ୍ୟୋଗୀ ବଲାଙ୍ଗୀର ସାଗରପଡ଼ାଠାରେ ଟି ବକ୍ସ ନାମରେ ଏକ ଅତ୍ୟାଧୁନିକ କ୍ୟାଫେ ଖୋଲିଛନ୍ତି, ଆଉ ଯାହାକୁ ବଲାଙ୍ଗୀର ପୌର ପରିଷଦ ଅଧ୍ୟକ୍ଷା ଲିକା ସାହୁ ଶୁଭ ଉଦ୍ଘାଟନ କରିଛନ୍ତି।
କ୍ୟାଫେଟା ଉଦ୍ଘାଟନ ହଉଛେ, ଆପଣ ଆସିଛନ୍ ଏଠାନକେ, ଏମାନଙ୍କୁ ସ୍ୱାବଲମ୍ବୀ କରବାର ଲାଗି ସେମାନେ ତାଙ୍କ ନିଜର ଗୋଟେ ଠିଆ ଉଠବା ଲାଗି ଇଏ କରିଛନ୍। କେନ୍ତା ଲାଗୁଛେ, କାଣା ଅନୁଭବ କରୁଛନ୍ ଆଉ କେନ୍ତା ହେ ଏଇଟା?
ଆଜି ଆମର ଟି ବକ୍ସ କ୍ୟାଫେର ଇନାଗୁରେସନ୍ ହେଲା। ତ ପହିଲା ତ ମ୍ୟାଡ଼ାମକୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ମୋ ସାଙ୍ଗେ ଅନର ଯିଏ ଅଛନ୍, ତା ସାଙ୍ଗେ ଅଛନ୍। ତ ବହୁତ ସୁନ୍ଦର ହେଇଛି। ତାର ଭିତରକେ ଆସିକି ବି ମୁଁ ଦେଖିଲି, ବହୁତ ସୁନ୍ଦର ହିସାବରେ ତାଙ୍କର ଡେକୋରେସନ୍ କରାହେଇଛି ବି, ବହୁତ ସ୍ପେସିୟସ୍ ବି ଅଛି, ଓପନ୍ ସ୍ପେସ୍ ଅଛି। ତ ମୁଇଁ ସମସ୍ତଙ୍କୁ ନିବେଦନ କରିବି ଯେ ରୁଗୁଡ଼ିପଡ଼ାରେ ଆମର ଯେନ୍ ଗଜଲକ୍ଷ୍ମୀ ପୂଜା ହେସି, ସେ ଜାଗାରେ ଟି ବକ୍ସ, ଆମର ଟି ବକ୍ସ କ୍ୟାଫେଟା ଅଛି। ତ ଥରେ ଆସିକି ବି ବୁଲିକରି ଯାନ୍। ଆଉ ଯେହେତୁ ଏଇଟା ଆମର ଲେଡ଼ିଜ୍ ମାନେ ହିଁ ଷ୍ଟାର୍ଟ କରିଛନ୍, ତ ବହୁତ ଖୁସି ବି ଲାଗୁଛି, ଯେହେତୁ ନିଜେ ସ୍ୱାବଲମ୍ବୀ ହେଇପାରିଛନ୍, ଆତ୍ମନିର୍ଭରଶୀଳ ହେଇପାରିଛନ୍, ନିଜେ ଷ୍ଟାର୍ଟ କରିଛନ୍, ତ ଏଇଟା ଗୋଟେ ବହୁତ ବଡ଼ କଥା କାହାରି ମେଲ୍ ପର୍ସନମାନଙ୍କର ଉପରେ।
ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିବା ପାଇଁ ସେ ଏହି କ୍ୟାଫେକୁ ଏକ ମହତ ଉଦ୍ଦେଶ୍ୟରେ କରିଛନ୍ତି। ତାଙ୍କର ଏହି ପ୍ରୟାସକୁ ସଭିଏଁ ପ୍ରଶଂସା କରିଛନ୍ତି।
ବେଷ୍ଟ ରିଜନ୍ ହଉଛି ଯେନ୍ଟା ମୁଇଁ ପ୍ରିଫର କଲି ଇନୁ କେଫେ ଖୋଲବାର, ଆମେ ଯେନ୍କେ ଯାଉଥିଲୁ ସମସ୍ତେ, ଆମର ଏଭର ଜେନେରେସନ୍ ନଉ କି ଯେବି, ସେନୁ କାଣା ହଉଥିଲା, ୟା ତ ସ୍ପେସ୍ ଥିଲେ ଆମକେ କାଣା ହଉଥିଲା କି ସିଚୁଏସନ୍ ମାହୋଲ ଭଲ ନା ଲାଗୁଥାଏ, ୟା ତ ମାହୋଲ ଭଲ ଲାଗୁଥିଲେ ବହୁତ କଞ୍ଜେଷ୍ଟେଡ୍ ରହୁଥିଲା। ତ ମୁଇଁ ଭାବିଲି କି ଦୁହି ଜିନିଷର କମ୍ବିନେସନ୍ ଦରକାର ମତେ। ତ ସେଥିଲାଗି ଏଇ ଜିନିଷଟା ଷ୍ଟାର୍ଟ ହେଲା। ମାନେ ସମସ୍ତେ ଆସିକି ଇନୁ କ୍ୱାଲିଟି ଟାଇମ୍ ବି ସ୍ପେଣ୍ଡ କରିପାରିବେ, ତାପରେ ହାଇଜେନିକ୍ ଫୁଡ୍ ବି ପାଇପାରିବେ, ପ୍ଲସ୍ ତାଙ୍କର ପ୍ରାଇସ୍ ବି ହାଇ ନୁହେଁ, ଯେନ୍ଟାକି ଆମ ସମସ୍ତେ ଅଫୋର୍ଡ କରିପାରିବେ। ତ ସବୁ ଜିନିଷର କମ୍ବିନେସନ୍ କେଫେନେ ପାଇବେ।